ଓଡ଼ିଶା ପାଇଁ କାଳ ସାଜିଲା ଛତିଶଗଡ଼। ଖୋଲିଲା କଲମାର ସବୁ ଗେଟ୍। ଭୟ ଓ ଆତଙ୍କରେ ଓଡ଼ିଶାବାସୀ। ବୁଡ଼ିଯିବ ଅଧା ଓଡ଼ିଶା। ଓଡ଼ିଶା ପାଇଁ କାଳ ସାଜିଛି ଛତିଶଗଡ଼। ପୂର୍ବରୁ କଲମାର 66 ଗେଟ୍ ଖୋଲିଥିବା ବେଳେ ଏବେ ସବୁ ଗେଟ୍ ଖୋଲିଦେଇଛି ଛତିଶଗଡ଼। ଏବେ ସୁ ସୁ ଗର୍ଜନ କରି ଛତିଶଗଡ଼ରୁ ମାଡ଼ି ଆସୁଛି ବନ୍ୟା ଜଳ। ବଢ଼ିବାରେ ଲାଗିଛି ହୀରାକୁଦର ଜଳସ୍ତର। ଟଳମଳ ହେଲାଣି ହୀରାକୁଦ ବନ୍ଧ। ଏବେ ହୀରାକୁଦର ଜଳସ୍ତର ବୃଦ୍ଧି ପାଇ 614.08 ଫୁଟରେ ପହଞ୍ଚିଛି। ଏବେ ପ୍ରତି ସେକେଣ୍ଡରେ ହୀରାକୁଦକୁ ପଶୁଛି 92,774 କ୍ୟୁସେକ୍ ଜଳ। ଏଣୁ ବେଳକୁ ବେଳ ଫୁଲିବାରେ ଲାଗିଛି ହୀରାକୁଦ। ସବୁଠି ଭୟ ଓ ଆତଙ୍କର ମାହୋଲ। ଏଭଳି ସ୍ଥିତିରେ ସରକାର ଆସନ୍ତାକାଲି ଗେଟ୍ ଖୋଲିବାକୁ ନେଇଛନ୍ତି ନିଷ୍ପତ୍ତି। ହେଲେ ଏହାର ଯଥେଷ୍ଟ ପୂର୍ବରୁ ଛତିଶଗଡ଼ ତାର କଲମାର ସବୁ ଗେଟ୍ ଖୋଲି ଦେଇଛି। ଓଡ଼ିଶା ପାଇଁ କାଳ ସାଜିଛି ଛତିଶଗଡ଼। ସ୍ଥିତି ଏବେ ଗମ୍ଭୀର ହେବାରେ ଲାଗିଛି। ଓଡ଼ିଶାରେ ସେତେ ପରିମାଣରେ ବର୍ଷା ହେଉନଥିଲେ ବି ଛତିଶଗଡ଼ ଯୋଗୁଁ ଏବେ ହୀରାକୁଦ ଟଳମଳ। ଏଭଳି ସ୍ଥିତିରେ ଯଦି ହୀରାକୁଦର ସବୁ ଗେଟ୍ ଖୋଲି ଦିଆଯାଏ, ତେବେ ବୁଡ଼ିଯିବ ଓଡ଼ିଶା। ଏଥିପାଇଁ 23 ତାରିଖ ନୁହେଁ, ବରଂ ଏହା ପୂର୍ବରୁ ହୀରାକୁଦର ଗେଟ୍ ଖୋଲିବାକୁ ନିଷ୍ପତ୍ତି ନେଇଥିଲେ ବନ୍ଧ କର୍ତ୍ତୃପକ୍ଷ। ହେଲେ ସଦ୍ୟତମ ଖବର ମୁତାବକ ଆସନ୍ତାକାଲି ଖୋଲିବ ହୀରାକୁଦ ଗେଟ୍। ଛତିଶଗଡ଼ରେ ପ୍ରବଳ ବର୍ଷା ଯୋଗୁଁ କଲମାର ସମସ୍ତ ଗେଟ୍ ଖୋଲି ଦେଇଛି ଛତିଶଗଡ଼, ଯେଉଁଥିପାଇଁ ହୁ ହୁ ହୋଇ ହୀରାକୁଦ ଭିତରେ ପଶୁଛି ବନ୍ୟା ଜଳ। ଏପଟେ ହୀରାକୁଦର ଉପର ମୁଣ୍ଡରେ ପ୍ରବଳ ବର୍ଷା ହେଉଥିବା ବେଳେ ସେ ସମସ୍ତ ବନ୍ୟା ଜଳ ହୀରାକୁଦ ଭିତରକୁ ପଶି ଆସିଛି। ସାଂଘାତିକ ହେବାରେ ଲାଗିଛି ହୀରାକୁଦ ଜଳ। ଏବେ ହୀରାକୁଦ ବିପଦ ସଂକେତରେ ଥିବାବେଳେ ପ୍ରତି ମିନିଟରେ ଡ୍ୟାମକୁ ପଶୁଛି ଛତିଶଗଡ଼ର ଅଧିକାଂଶ ବନ୍ୟା ଜଳ। ଛତିଶଗଡ଼ ପାଇଁ ଏବେ ଓଡ଼ିଶାର ସ୍ଥିତି ସାଂଘାତିକ। ପ୍ରବଳ ବର୍ଷା ଲାଗି ରହିଥିବାରୁ ଛତିଶଗଡ଼ରେ ଗେଟ୍ ଖୋଲାଯାଇ ପାଣି ଛଡ଼ାଯାଉଛି। ହେଲେ ଛତିଶଗଡ଼ରୁ ଯେଉଁ ପାଣି ଆସୁଛି, ତାର ଅଧିକାଂଶ ଜଳ ପଶୁଛି ହୀରାକୁଦରେ। ଏଣୁ ଏବେ ହୀରାକୁଦର ଜଳ ବନ୍ଧ ଭାଙ୍ଗିବାକୁ ବସିଲାଣି। ବନ୍ଧ ଏବେ ଟଳମଳ। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦର ପାଣି ଏବେ ବନ୍ଧ ଛୁଇଁ ସାରିଲାଣି। ଏବେ ବି ବଢ଼ିବାରେ ଲାଗିଛି ଜଳସ୍ତର। ଏପରି ସ୍ଥିତିରେ ଆସନ୍ତା 23 ତାରିଖ ସକାଳ 9ଟାରେ ହୀରାକୁଦ ଗେଟ୍ ଖୋଲିବାକୁ ନିଷ୍ପତ୍ତି ନେଇଥିଲେ ରାଜ୍ୟ ସରକାର। ନିଷ୍କାସିତ ହୋଇଥାନ୍ତା ପ୍ରଥମ ବନ୍ୟା ଜଳ। ଏଣୁ ଗେଟ୍ ଖୋଲିବା ପୂର୍ବରୁ ବନ୍ଧ କର୍ତ୍ତୃପକ୍ଷ ସାବଧାନ କରାଇଛନ୍ତି। ଏବେ ବିପଦରେ ସମଗ୍ର ଓଡ଼ିଶା। ହୀରାକୁଦ ବନ୍ଧ ଟଳମଳ ହେଉଥିବା ବେଳେ ଯଦି ଏହାର ସବୁ ଗେଟ୍ ଖୋଲି ଦିଆଯାଏ, ତେବେ ବୁଡ଼ିଯିବ ଓଡ଼ିଶା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।